ଟୁସୁ ମେଳା କମିଟି ପକ୍ଷରୁ ଟୁସୁ ମହାମିଳନ ମହୋତ୍ସବ ଉଦଘାଟିତ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଇପସି ପଞ୍ଚାୟତ ଡୁମୁରିଆ ଗ୍ରାମ ଟୁସୁ ମେଳା କମିଟି ପକ୍ଷରୁ ଟୁସୁ ମହାମିଳନ ମହୋତ୍ସବ ଓ ଟୁସୁ ପ୍ରତିଯୋଗିତା ଶୁକ୍ରବାର ଧୁମଧାମରେ ଉଦଘାଟିତ ହୋଇଯାଇଛି। ଏହି ଟୁସୁ ମେଳା 3 ଦିନ ଧରି ଅନୁଷ୍ଠିତ ହେବ। ଟୁସୁ ମେଳା କମିଟିର ସଭାପତି ଛବି ରଞ୍ଜନ ମହନ୍ତ ଓ ସମ୍ପାଦକ ନରହରି ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଳା ଅନୁଷ୍ଠିତ ହେଉଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଗବେଷକ ଅଭିମନ୍ୟୁ ମହନ୍ତ ଓ ସମ୍ମାନିତ ଅତିଥି ଭାବେ ହରେକୃଷ୍ଣ ମହନ୍ତ, ଟଙ୍କଧର ମହନ୍ତ ପ୍ରମୁଖ ଯୋଗଦେଇ କୁଡୁମି ଜାତିର ଗାରିମାମୟ ଇତିହାସର ସ୍ମୃତି ସାଉଁଟିବା ପାଇଁ ଟୁସୁ ମହୋତ୍ସବ ଏକ ବଳିଷ୍ଠ ମାଧ୍ୟମ ବୋଲି ମତ ରଖିଥିଲେ। ଆୟୋଜିତ ଟୁସୁ ପ୍ରତିଯୋଗିତାର ପ୍ରଥମ ଦିନରେ ସଦର ପାଟଣାର ବଛା ବଛା 11ଟି ଟୁସୁ ମେଢ଼ ଅଂଶଗ୍ରହଣ କରିଥିଲେ। ପାଟଣା ବ୍ଲକର ମୂଷା ମାବାଗଡ଼ି, ମାବାସୁଡ଼ି ଟୁସୁ, ଝାଲିଆପଡ଼ା, ଚିକିଣିଆ, ଧବାପିଟଣା, ଧବାପିଟଣା ଚନ୍ଦ୍ରିକା ମହନ୍ତ, ପାଟଣା କୁଆପସି, ଖଜୁରୀ ପାଣି, କ୍ଷୀରେଇ ଟାଙ୍ଗିରି, ଆମ୍ବପଡ଼ା, ଖଡ଼ିବେଡ଼ା, ପଇପସି, ପଇପାଣି। ଏହି ମେଢ଼କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାବେଶ ହୋଇଥିଲା। ପ୍ରତିଷ୍ଠିତ ଝୁମର ଗ୍ରୁପ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଟୁସୁ ମେଳାର ଉଦ୍ୟାପନ ଦିନ ଶ୍ରେଷ୍ଠ ଟୁସୁ ମେଢ଼ ଗୁଡ଼ିକ ପୁରସ୍କୃତ କରାଯିବ। ଟୁସୁ ମେଳା କମିଟିର ସଦସ୍ୟ ଗୋପବନ୍ଧୁ ମହାନ୍ତ, ଗଙ୍ଗାଧର ମହାନ୍ତ, ଅନାଦି ଚରଣ ମହାନ୍ତ, ମିତ୍ରଭାନୁ ମହାନ୍ତ, ନିରଞ୍ଜନ ମହାନ୍ତ, ଗିରିଧାରୀ ମହାନ୍ତ, ଚନ୍ଦ୍ରଭାନୁ ମହାନ୍ତ, କୃଷ୍ଣଚନ୍ଦ୍ର ମହାକୁଡ଼, ଭୁବନ ମହାନ୍ତ ପ୍ରମୁଖଙ୍କ ସହିତ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ଟୁସୁ ଯାତ୍ରାକୁ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ନରହରି ମହାନ୍ତ, ଘର ଡୁମୁରିଆ, ରଘୁନାଥପୁର ପଞ୍ଚାୟତ, ସଦର ଥାନା, ସଦର ବ୍ଲକ। ଏଇଟା ଆମର 4 ବର୍ଷ ହେଲା ଆମେ ଏଇଟା କରି ଆସୁଛୁ। ଆଉ ଏ ବର୍ଷ ଟିକେ ଭଲ ହେଇଛି ଏବଂ ଏଇଟା ଦିନକୁ ଦିନ ଟିକେ ଉନ୍ନତି କିପରି କରିବ, ଆମେ ସେଥିପାଇଁ ଯତ୍ନବାନ ହେଉଛୁ ସମସ୍ତଙ୍କ। ଏହା ହେଲା ଟୁସୁ ମେଳା। ଆଉ ମେଢ଼ ସବୁ ସଜା ସଜା ହେଇକି ସବୁ ଉନ୍ନତମାନର ମେଢ଼ ସବୁ ଆସିଛି। ଆଉ ନାଚ ଗୀତ ସବୁ ସମାରୋହ ଚାଲିଛି। ଏହା ବହୁତ ଆକର୍ଷଣୀୟ ହେଇଛି ଆଉ।
ଧନ୍ୟବାଦ। ଆପଣ ନା?
ଛବିରଞ୍ଜନ ମହାନ୍ତ।
ଗ୍ରାମ?
ଡୁମୁରିଆ।
କ'ଣ କହିବେ, ଟୁସୁ ମହୋତ୍ସବ କ'ଣ କହିବେ ଆଜି?
ଟୁସୁ ଯାତ୍ରା ଆମର ପ୍ରାୟ 4 ବର୍ଷ ହେଲାଣି ଆରମ୍ଭ ହୋଇଛି। କିନ୍ତୁ ଆଗାମୀ ଦିନରେ ଆଜି ଯେଉଁ ଟାଇପ୍ର ମେଳା ହେଲା, କିନ୍ତୁ ଲୋକଙ୍କର ବହୁତ ଉତ୍ସାହ ବଢ଼ିଛି। ଆଗାମୀ ଦିନରେ କେମିତି ଉତ୍ସାହ ବଢ଼ିବ, ସେଥିପ୍ରତି ଆମେ ଯତ୍ନବାନ ହେବୁ। ଆଉ ଯେଉଁ ମେଢ଼ ଟୁସୁ ଆସିଛି, ଲୋକଙ୍କୁ ବହୁତ ଆକର୍ଷଣୀୟ କରିଛି। ତେଣୁ ଏବେ ଏଇ ଟାଇପ୍ର କେମିତି ଆଗାମୀ ଦିନରେ ଲୋକଙ୍କର ସମାଗମ ଭାବରେ ହେବ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ଆଉ ଜିଲ୍ଲାରେ କେମିତି ନାଁ କରିବୁ, ସେଥିପ୍ରତି ଦୃଷ୍ଟି ଦେବୁ। ଜିଲ୍ଲାର ବି ନାଁ ରହିବ। ପ୍ରାୟ ମେଢ଼ ଟୁସୁ ପ୍ରାୟ ପାଖାପାଖି 15ରୁ 20 ଭିତରେ ହେବେ। ବହୁତ ଦୂର ଦୂରାନ୍ତରୁ, 30 କିଲୋମିଟର, 40 କିଲୋମିଟର ଦୂରରୁ ଆସିଛନ୍ତି।
ଧନ୍ୟବାଦ। ଗାଁ କ'ଣ ଟୁସୁ ଆଜି ଆଣିଛନ୍ତି, କ'ଣ କହିବେ?
ପରମ୍ପରା ଆମର।
মাহাতো ପରମ୍ପରା। ଟୁସୁମନି ଛେତନାଗପୁরের মাহাতো রাজার বেটি ছিল। ওকর মাই বাপ ছুটুকালে মরিয়া গেল। টুসুমনি দেখে লাগিন বেজায় সুন্দর। ওকর রূপ রং দেখিয়া পাঠান বা মুসলমান টুসুমনিକୁ বিয়া হব কহিল। টুসুমনি কহিল, আমাদের জাত কুটুম বুড়া ବି নাই, তোদের সঙ্গে বেহা লিব নাই কহিকুন মানা করল। তখন পাঠান জোর জবর করিয়া টুসুমনিକୁ ধরতে লাগিন দৌড়াইল। টুসুমনি দৌড়ে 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 যাইকুন একটা মাঝি ঘরে মেলা।
କାର୍ଯ୍ୟକ୍ରମ।
ନାଚ ଗୀତ ପ୍ରତିଯୋଗିତା ଚାଲିଛି। ଆଉ ଥରେ ଚାନ୍ସ ଦେଲେ ଆଉ ଥରେ ବୋଧେ ଚାନ୍ସ ଦେବେ, ନହେଲେ ଏତେ ରାତି ହେଇଗଲାଣି, ଆମେ ଯିବା ପାଇଁ ଶୀଘ୍ର ଚେଷ୍ଟା କରୁଛୁ ଆଉ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।